ହେଇ, ତା ଅନ୍ଧ ହେବା ପଛରେ ଆଉ ତୋର ହାତ ନାହିଁ ତ? ତା ଛଡ଼ା ଭଲ ହେଲା, ମାନେ ଗୋଟେ ଆଡ଼ୁ ଭଲ ହେଲା, ଏସବୁ ଦେଖିବା ପାଇଁ ବିଚାରୀ ଦୃଷ୍ଟିର ଆଖି ନାହିଁ। ନହେଲେ ବିଚାରୀଟା ଏ ସତକୁ କେମିତି ସହିଥାନ୍ତା? ବୁଝିଲି ଭଣଜା, ତୋ କାରନାମା ବିଷୟରେ ଦୃଷ୍ଟି ଜାଣିଥିଲେ ନା ସେ ନିଜେ ଆଙ୍ଗୁଳି ମାରିକି ତା ଆଖିକି ତାଡ଼ି ଦେଇଥାନ୍ତା, ନହେଲେ କୋଉ କୂଅ ପୋଖରୀକି ଡେଇଁକି ଆତ୍ମହତ୍ୟା କରିଥାନ୍ତା। ନା ନା ନା, ଆଦିତ୍ୟ ବାବୁ, ମୁଁ କ'ଣ ଭୁଲ କହୁଛି? ଆପଣ ତ ଜଣେ ଜ୍ଞାନୀ ଗୁଣୀ ଲୋକ, ପୋଲିସ ବାବୁ, ଆପଣ କହୁନାହାନ୍ତି, କୁହନ୍ତୁ। ଯେତେ ହେଲେ ଭଲ ପାଇବାର କଷ୍ଟଟା ବହୁତ ବାଧେ, ବହୁତ ହଇରାଣିଆ ଜିନିଷ ଏଇଟା। ମୋଠୁ ବେଶୀ ଆଉ କିଏ ଜାଣିବ ସେ କଥା।
ଆରେ ଆପଣମାନେ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ସେତେବେଳୁ ମୋତେ ଆକ୍ଷେପ କରି ଚାଲିଛନ୍ତି। କ'ଣ ଅଛି ଏମିତି ସେଇ ଫଟୋରେ? ଦେଖେଇଲେ ମୋତେ, ଦେଖାନ୍ତୁ।
ପ୍ରତିମା ବାପା, ଆପଣ କ'ଣ ପାଗଳ ହେଇଗଲେ ନା କ'ଣ?
ଖୁଡ଼ି, ତମେ କ'ଣ କଲ? ତମେ ଫୋନକୁ ଫିଙ୍ଗିଦେଲ? ତମେ ଏମିତି କାହିଁକି କଲ ଖୁଡ଼ି? ଏବେ ମୁଁ ଏ ଫୋନ
ମୁଁ ଯାହା କରିଛି ଏକଦମ ଠିକ କରିଛି ଦିବ୍ୟ, ତୁ ଜମା ବି କିଛି କହନି। ଖବରଦାର ବିକି ବାବୁ, ବହୁତ ହେଇଗଲା। ସେ ଫଟୋ ବିଷୟରେ ଏ ଘରେ ଯେମିତି ଆଉ କେହି ପଦୁଟିଏ ବି ଚର୍ଚ୍ଚା ନ କରନ୍ତି। ଆଉ ଏଠି ଯେଉଁମାନେ ଅଛନ୍ତି ମୁଁ ସମସ୍ତଙ୍କୁ କହିଦେଉଛି, ସେ ଫଟୋ ବିଷୟରେ ଏ ଘରେ କେବେ ବି କେହି ଯେମିତି କିଛି ଆଲୋଚନା ନ କରନ୍ତି। ଆମମାନଙ୍କର ମନେ ରଖିବା ଉଚିତ ଯେ ଏବେ ଦୃଷ୍ଟିର ଆଖି ଠିକ୍ ନାହିଁ। ତେଣୁ ଆମମାନଙ୍କର ସବୁଠୁ ବଡ଼ କାମ ହେଲା ଦୃଷ୍ଟିର ଦୃଷ୍ଟିଶକ୍ତି ଫେରେଇ ଆଣିବା। ଆଉ ସେଥିପାଇଁ ତାକୁ ସବୁଠୁ ଭଲ ଡକ୍ଟରଙ୍କ ପାଖରେ ନେଇ ଟ୍ରିଟମେଣ୍ଟ କରେଇବା ଦରକାର। ଆଦିତ୍ୟ ବାବୁ, ଦୃଷ୍ଟିର ଆଖି କିଏ ନଷ୍ଟ କରିଛି ସେ କଥା ଏବେ ଆମର ଜାଣିବା କିଛି ଦରକାର ନାହିଁ। ଏସବୁ କାମ ପରେ ବି ହେଇପାରିବ, ହେଲେ ଆମ ପାଇଁ ଏବେ ସବୁଠୁ ବଡ଼ କାମ ହେଉଛି ଦୃଷ୍ଟିର ଆଖି କେମିତି ଶୀଘ୍ର ଭଲ ହେବ। ଆଉ ସେଇଟା ହିଁ ହେଉଛି ଆମ ପାଇଁ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ହଁ ହଁ, ଆପଣ ଏବେ ସେଇ କଥା ଭାବନ୍ତୁ। ଆମ ପାଇଁ ଏବେ ସବୁଠାରୁ ସେଇ କଥାଟା ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଯଦି ଆମେ ଆଉ କିଛି ଭାବିବା ତାହେଲେ।
ଏଇଠି ସବୁ କ'ଣ ଚାଲିଛି? ଆପଣମାନେ କୋଉ ଫଟୋ ବିଷୟରେ କଥା ହଉଛନ୍ତି? ଆଉ ସେ ଫଟୋରେ ଏମିତି କ'ଣ ଅଛି ଯୋଉଟା ଦେଖିକି ମତେ କଷ୍ଟ ହବ? ଦିବ୍ୟ ବାବୁ, ଆପଣ କ'ଣ କରିଛନ୍ତି? ଦିବ୍ୟ ବାବୁ, ମତେ କୁହନ୍ତୁ ନା। ଖୁଡ଼ି, ଖୁଡ଼ି, ଆପଣ ସେ ଫଟୋ କଥା ଆଲୋଚନା କରିବା ପାଇଁ କାହିଁକି ମନା କରିଦେଲେ?
ଖୁଡ଼ି, ଆଟଲିଷ୍ଟ ତମେ ତ ମତେ କୁହ କ'ଣ ହେଇଛି? ମୋ ସହ ସମସ୍ତେ ଏମିତି କାହିଁକି କଥା ହଉଛନ୍ତି? ମୁଁ ଏମିତି କି ଭୁଲ କରିଛି ଯୋଉଥିପାଇଁ ଆଦିତ୍ୟ ବାବୁ ମତେ ଛିଛା କରି ଚାଲିଗଲେ? ମୋ କଥା ଛାଡ଼, ତମେ ଦୃଷ୍ଟିଙ୍କୁ ଦେଖିପାରୁଛ ନା? ଦେଖ, ତାଙ୍କୁ ଭଲ କରି ଦେଖ।
ସେ କେମିତି ଅଧୈର୍ଯ୍ୟ ହେଉଛନ୍ତି। ଯେ ପର୍ଯ୍ୟନ୍ତ ସତଟା କ'ଣ ସେ ଜାଣିନାହାନ୍ତି, ସେ ପର୍ଯ୍ୟନ୍ତ ସେ ଶାନ୍ତ ହେଇ ରହିବେନି। ଦୃଷ୍ଟିଙ୍କ ମୁହଁକୁ ଟିକେ ଚାହଁ ଖୁଡ଼ି, ଭଲ କରି ଦେଖ। ଆଟଲିଷ୍ଟ ତାଙ୍କ ପାଇଁ ତ ସତଟା କ'ଣ କହିଦିଅ। ମୁଁ ଯଦି ସବୁକିଛି ବୁଝିପାରିବିନି, ତାହେଲେ ତାଙ୍କୁ ବି ବୁଝେଇ ପାରିବିନି।
ମୁଁ କହିଲି ନା ଦିବ୍ୟ, ଏ ବିଷୟରେ ଏ ଘରେ ଆଉ କୌଣସି ଆଲୋଚନା ହବନି, ମାନେ ହବନି, ବାସ୍।
ବୋଉ, ସୁନନ୍ଦା, ଆସ।
ଦିବ୍ୟ ବାବୁ, ଦିବ୍ୟ ବାବୁ, କ'ଣ ହେଇଛି ଦିବ୍ୟ ବାବୁ? କେହି କିଛି କହୁନାହାନ୍ତି କାହିଁକି? ଆପଣ ତ ମତେ କିଛି କୁହନ୍ତୁ ଦିବ୍ୟ ବାବୁ। ସେ ଫଟୋରେ କ'ଣ ଥିଲା ଦିବ୍ୟ ବାବୁ? ପୋଲିସ ବାବୁ ଆପଣଙ୍କୁ ଏମିତି କାହିଁକି କହିକି ଗଲେ? କ'ଣ ହେଇଛି ଦିବ୍ୟ ବାବୁ? ଆପଣ କ'ଣ କରିଛନ୍ତି?
ଏବେ ସରିଲା।
ଆରେ ବିକି, ରହିଯା, ଏବେ ସେତିକି ଥାଉ।
ରହ ଅପା, ରହ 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 ରହ, ତୁ ଜମା ବ୍ୟସ୍ତ ନା। ଏତେ ଦିନ ପରେ ମୋ ଗୋଡ଼ଟା ଉଠିଛି, ତୁ କାହିଁକି ମତେ ବନ୍ଦ କରୁଛୁ?
ବାସ୍।
ଅପା, ଏତେ ଦିନ ପରେ ସେ ଦିବ୍ୟ ମହାପାତ୍ର ଆମ ଜାଲରେ ଧରା ପଡ଼ିছিল। ଅପା, ତତେ କ'ଣ ନାଚିବାକୁ ଇଚ୍ଛା ହଉନି? କହ, ଇଚ୍ଛା ହଉଛି ନା ନାଇଁ? ମୁଁ ତ ଖାଲି ତୋ ମନୋକାମନା ପୂର୍ଣ୍ଣ କରୁଛି ଲୋ ଭଉଣୀ। ମୋ ମନ ତ ଖାଲି ନାଚିବାକୁ କନ କନ ହେଲାଣି। ତୁ ଖାଲି ସେ କଣ ମନା କରିଦଉଛୁ। ଆଉ ତୁ ଟିକେ ଖୁସିଟାକୁ ଏନ୍ଜୟ କର।
ହଁ ବିକି, ମୁଁ ଆଜି ବହୁତ ଖୁସି। ଦିବ୍ୟର ସେ ମୁହଁଟା ଦେଖି ମତେ ବହୁତ ଖୁସି ଫିଲ୍ ହଉଥିଲା। କିଛିଟା ଫଟୋ ଆମର କାମକୁ ପୁରାପୁରି ସହଜ କରିଦେଲା। ସମସ୍ତଙ୍କର ସନ୍ଦେହ ଗୋଟେ ଝଟକାରେ ଆମ ଉପରୁ ହଟି ଦିବ୍ୟ ଉପରକୁ ଚାଲିଗଲା। ଥରେ ଭାବ ବିକି, ସେ ଫଟୋର କେତେ କରାମତି। ଯେ ମୋର ସବୁଠୁ ପୁରୁଣା ଶତ୍ରୁ, ସିଏ ବି ଏ ଫଟୋର ଜାଲରେ ଛନ୍ଦି ହେଇଗଲା। ସେ କ'ଣ କହିଲା? ପୋଲିସକୁ କହିଲା କ'ଣ ନା, ଦୃଷ୍ଟିକୁ କିଏ ଅନ୍ଧ କରିଛି ସେ କଥା ସେ ଜାଣିବାକୁ ବି ଚାହେଁନି। ବିଚାରୀ ପ୍ରତିମା, କେତେ ସହଜରେ ମୁଁ ତାକୁ ଭୁଆଁ ବୁଲେଇ ଦେଲି।
ଅପା, ତୁ ସେତେବେଳେ ସେ ପ୍ରତିମା ମୁହଁଟା ଦେଖିଛୁ ନା? ଦେଖିଛୁ ନା ତୁ? ଯେତେବେଳେ ଫଟୋ କଥା ଉଠିଲା, ସେତେବେଳେ ତା ମୁହଁଟା ପୁରା କଳା କାଠ ପଡ଼ିଗଲା ଲୋ ଅପା। ସେ ଭାବିଲା ଯଦି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିବେ, ତାହେଲେ ଗଲା, ସବୁ ଫସର ଫାଟିଗଲା। ଆଉ ଯଦି ଏସବୁରେ ଦିବ୍ୟଟା ଉଠେ, ତାହେଲେ ବିଚାରଟାକୁ ଜେଲ ଭୋଗିବାକୁ ପଡ଼ିବ। ବାପା, କି ଖେଳ ଖେଳିଲେ ଲୋ ଆମେ!
ବସ ଦୃଷ୍ଟି, ବସ ବସ ଆରାମସେ। ତମେ ବ୍ୟସ୍ତ ହୁଅନି ଦୃଷ୍ଟି, ଏବେ ତମେ ମେଡିସିନ ଖାଇକି ଟିକେ ଆରାମ କର। ମୁଁ ତମ
ନାଇଁ ଦିବ୍ୟ ବାବୁ, ମୁଁ ଔଷଧ ଖାଇବିନି। ମତେ ପ୍ରଥମେ ଆପଣ କୁହନ୍ତୁ, ବାହାରେ ଯାହା ସବୁ ହେଲା ସେସବୁର କାରଣ କ'ଣ? ସମସ୍ତେ ଆପଣଙ୍କ ସହ ଦୋଷୀ ଭଳି ବ୍ୟବହାର କାହିଁକି କରୁଛନ୍ତି ଦିବ୍ୟ ବାବୁ? ଆଉ ମାମୁଁ ପୋଲିସ ବାବୁକୁ ଏମିତି କ'ଣ ଦେଖେଇଲେ ଯାହା ଦେଖିକି ସିଏ ଆପଣଙ୍କୁ ଏମିତି ଛି ଛାକର କଲେ? କୁହନ୍ତୁ ଦିବ୍ୟ ବାବୁ, କୁହନ୍ତୁ। ସତ କଥାଟା ନ ଜାଣିଲା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି।
ମୁଁ ସତ କହୁଛି ଦୃଷ୍ଟି, ଏସବୁ ବିଷୟରେ ମୁଁ କିଛି ବି ଜାଣିନି।
ମୁଁ ତ ନିଜେ ଭାବିକି ଆଶ୍ଚର୍ଯ୍ୟ ହେଉଛି ଯେ ଆଦିତ୍ୟ ବାବୁ ମୋତେ ଏମିତି କହିକି ଗଲେ। ମୁଁ କିଛି ଜାଣିନି ଦୃଷ୍ଟି, ମୋତେ ବିଶ୍ୱାସ କର। ହେଲେ ଯେ ପର୍ଯ୍ୟନ୍ତ ସତଟା କ'ଣ ମୁଁ ନ ଜାଣିଛି, ସେ ପର୍ଯ୍ୟନ୍ତ ମୁଁ ଥୟ ହେଇ ବସିବିନି। ହଁ, ମୋତେ ସତ କଥାଟା ଯେମିତି ହେଲେ ଜାଣିବାକୁ ପଡ଼ିବ। ମୋତେ କିଛି ବି ଠିକ୍ ଲାଗୁନି। ମୋ ମନ କହୁଛି ଯେ ମୁଁ କିଛି ଗୋଟେ ଭୁଲ ବୁଝାମଣାରେ ଫସିଯାଇଛି। ମୋତେ ଯେମିତି ହେଲେ ଭୁଲ ବୁଝାମଣାରୁ ବାହାରିବାକୁ ପଡ଼ିବ। ଏଇ ଭୁଲ ବୁଝାମଣା ପାଇଁ ମୁଁ ଅପମାନ ସହିପାରିବିନି।
ଏଇ ଭୁଲ ବୁଝାମଣାଟା ଆମର ସବୁଠୁ ବଡ଼ ଅସ୍ତ୍ର ଲୋ ଅପା। ଆମେ ଏଟାକୁ ଗୋଟେ ପାଦ ଆଗକୁ ବଢ଼େଇ ପାରିବା। ଏବେ ଏଇ ବାଜିର ସରଞ୍ଜାମ ସବୁ ଆମ ହାତରେ ଅଛି ଲୋ ଅପା। ଆମ ବାଜିଟାକୁ ଆମେ ଟିକେ ଚାଲ କରି ଚଳେଇବା। ଏବେ ସମସ୍ତଙ୍କ ସନ୍ଦେହଟା ସେ ଦିବ୍ୟ ଉପରେ ସେଟ୍ ହେଇକି ଅଛି। ଆମକୁ ଖାଲି ବାସ୍ ଗୋଟେ କାମ କରିବାକୁ ପଡ଼ିବ ଲୋ ଅପା, ସେ ଜାସ୍ମିନର ନାଁଟାକୁ ତା ସାଙ୍ଗରେ ଯୋଡ଼ିବାକୁ ପଡ଼ିବ। ଥରେ ଯଦି ଆମେ ସେ ଦୃଷ୍ଟି ମନରେ ନା ଜାସ୍ମିନକୁ ନେଇକି ସନ୍ଦେହ ସୃଷ୍ଟି କରିଦେବା, ତାହେଲେ ଅପା ମୁଁ ତତେ ଗ୍ୟାରେଣ୍ଟି ଦଉଛି ଲୋ ଅପା, ଆମ କାମରେ ଆମେ ନିଶ୍ଚୟ ସକ୍ସେସ୍ ହବା। ଆମେ ସେ ଦିବ୍ୟ ଆଉ ଦୃଷ୍ଟି ଭିତରେ ନିଶ୍ଚୟ ଗୋଟେ ଫାଟ ସୃଷ୍ଟି କରିପାରିବା।
ଆଖି ଦେଖ। ଦୃଷ୍ଟି, ମୁଁ ତମ ଆଖିରେ ଡ୍ରପ୍ ପକେଇ ଦେଇଛି। ଏବେ ତମେ ଟିକେ ଆରାମ କର। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଦୃଷ୍ଟି। ଏବେ ତମର ଯାହା ଅବସ୍ଥା, ଏ ଅବସ୍ଥାରେ ତମର ଏତେ ଚିନ୍ତା କରିବା ଆଦୌ ଠିକ୍ ନୁହଁ। ପ୍ଲିଜ୍ ପ୍ଲିଜ୍, ତମେ ଏତେ ଅସ୍ଥିର ହୁଅନି, ଟିକେ ଶାନ୍ତ ହୁଅ।
ମୁଁ ଶାନ୍ତ ହେଇ ରହିପାରୁନି ଦିବ୍ୟ ବାବୁ। ମୋ ମନ ଭିତରଟା କ'ଣ ହେଇଯାଉଛି। ମୁଁ ଆପଣଙ୍କୁ ଅପମାନିତ ହବାର ଦେଖିପାରିବିନି। ଆଉ ତା ଛଡ଼ା ମାମୁଁ ଜମା ବି ଭଲ ଲୋକ ନୁହନ୍ତି। ମତେ ତ ଏଇ କଥା ଭାବି ଡର ମାଡୁଛି ଯେ ସିଏ ଆପଣଙ୍କ ବିରୁଦ୍ଧରେ ଆଉ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ? ମୋ ଆଖି ଯଦି ଠିକ୍ ଥାନ୍ତା ତାହେଲେ। ହେ ମା ଦକ୍ଷିଣକାଳୀ, ତମେ କାହିଁକି ମୋ ଆଖି ଛଡ଼େଇ ନେଲ? ଦିବ୍ୟ ବାବୁ ବିପଦରେ ପଡ଼ିଛନ୍ତି, ତଥାପି ମୁଁ ତାଙ୍କର କିଛି ବି ସାହାଯ୍ୟ କରିପାରୁନି। କେତେ ବଡ଼ ଅଭାଗିନୀ ମୁଁ, କେତେ ବଡ଼ ଅଭାଗିନୀ।
ଦୃଷ୍ଟି, ତମେ ଇଏ ଭାବୁଛ ନା ଯେ ମୋର ଖରାପ ସମୟରେ ତମେ ମୋର କିଛି ବି ସାହାଯ୍ୟ କରିପାରୁନ? ତମେ ଜମା ବ୍ୟସ୍ତ ହୁଅନି ଦୃଷ୍ଟି। ଏଇ ଖରାପ ସମୟ ଖୁବ୍ ଶୀଘ୍ର ଚାଲିଯିବ, ଖୁବ୍ ଶୀଘ୍ର ଚାଲିଯିବ। ତା ଛଡ଼ା ତମେ ମୋତେ ବହୁତ ଆଗରୁ ବିପଦରୁ ବଞ୍ଚେଇ ଆସିଛ, ମୋ ଆଗରେ ଢାଲ ହେଇ ଠିଆ ହେଇଛ। ହେଲେ ଏବେ ନୁହଁ, ଏଥରର କଥା କିଛି ଅଲଗା। ଏ ପରିସ୍ଥିତିକୁ ମୋତେ ନିଜେ ସାମ୍ନା କରିବାକୁ ଦିଅ ଦୃଷ୍ଟି। ମୁଁ ଏତିକି ତ ଜାଣିସାରିଛି ଯେ ମାମୁଁ ଯେଉଁ ସନ୍ଦେହରେ ତୀରଟା ମୋ ଆଡ଼କୁ ଭେଦିଛନ୍ତି, ସେଥିପାଇଁ ସମସ୍ତେ ମୋତେ ହିଁ ଦୋଷୀ ବୋଲି ଭାବୁଛନ୍ତି। ଆଉ ଏସବୁ ବିଷୟରେ ଜେଜେମା ଆଉ ଖୁଡ଼ି ବି ସବୁକିଛି ଜାଣିଛନ୍ତି, ହେଲେ ମୋତେ କେହି କିଛି ବି କହୁନାହାନ୍ତି। ଆଉ ସେଥିପାଇଁ ମୁଁ ବି ତାଙ୍କ ଉପରେ ମୋ ମନରେ କୋଉଠି ନା କୋଉଠି ଅଭିମାନ କରିଛି।
ଅଭିମାନ, ସେଇ ଅଭିମାନକୁ ଚାରା କରି ଆମକୁ ଶିକାର କରିବାକୁ ହବ। ଦିବ୍ୟ ଭୁଲ ପ୍ରମାଣିତ ହେଲା ପରେ ଦୃଷ୍ଟି ନିଶ୍ଚୟ ତା ଉପରେ ଅଭିମାନ କରି ତାଠାରୁ ଦୂରେଇ ଯିବ। ଆଉ ତାପରେ ଦୃଷ୍ଟି ପାଖରୁ ସମ୍ପତ୍ତିର ଅଧିକାର ଆଣିବା ପାଇଁ ଆମକୁ ବେଶୀ କିଛି ପ୍ରୋବ୍ଲେମ ହବନି।
ବାସ୍ ଅପା ବାସ୍, ତୁ ଠିକ୍ ଲାଇନ୍ ଧରିଛୁ। ଏମିତି କଲେ ନା ଆମ ଉପରକୁ କାହାର ବି ସନ୍ଦେହ ଟିକେ ହେଲେ ବି ଆସିବନି। ସାପ ମରିଯିବ, ବାଡ଼ି ଭାଙ୍ଗିବନି। ଦୃଷ୍ଟିକୁ ନ ମାରି ଆମେ ତାଠୁ ସବୁ କିଛି ହାସଲ କରିଦେଇପାରିବା।
ପଛକୁ ଆସ ଦୃଷ୍ଟି, ଆରାମସେ। ତମେ ଜମା ବ୍ୟସ୍ତ ହୁଅନି ଦୃଷ୍ଟି, ମୁଁ ଏମିତି କିଛି ବି କରିନି ଯେଉଁଥିରେ ତମର କିଛି କ୍ଷତି ହେବ। ମୋ ଉପରେ ବିଶ୍ୱାସ ରଖ ଦୃଷ୍ଟି, ମୁଁ ମୋ ନିଜ ଜାଣତରେ ମୋ ଜୀବନରେ କୌଣସି ଅନ୍ୟାୟ କରିନି କି କେବେ କାହାକୁ କରିବାକୁ ଦେଇନି। ମୁଁ ତମକୁ ଯଥେଷ୍ଟ ସମ୍ମାନ କରେ, ତମ ଚିନ୍ତା କରେ। ମୁଁ କେବେ ବି ଚାହିଁବିନି ଯେ ତମର କିଛି ବି କ୍ଷତି ହଉ।
ଆପଣ ଏମିତି କାହିଁକି କହୁଛନ୍ତି ଦିବ୍ୟ ବାବୁ? ମୁଁ ଆପଣଙ୍କ ଉପରେ ଥିବା ବିଶ୍ୱାସକୁ ସାହାରା କରି ହିଁ ତ ବଞ୍ଚିଛି। ମୁଁ ଭଲ ମନ୍ଦ ବିଚାର ଅବିଚାର ଯାହା ବି କରୁଛି ସେ ସବୁ କିଛି ଆପଣଙ୍କ ପାଇଁ। ଯାହା ପାଇଁ ମୋ ନିଶ୍ୱାସ ଚାଲିଛି ମୁଁ ତାରି ଉପରେ ଭରସା ତୁଟେଇ ଦେବି, ଏମିତି କେମିତି ହବ ଦିବ୍ୟ ବାବୁ?
ଦୃଷ୍ଟି, ତମେ ସବୁବେଳେ ମୋ ସହ ଏମିତି ହିଁ ରୁହ, ତମ ଉପରେ ବିଶ୍ୱାସ ରଖ, ମୋ ଉପରୁ ବିଶ୍ୱାସ କେବେ ବି ହଟେଇବନି, ନହେଲେ ମୁଁ ହାରିଯିବି ଦୃଷ୍ଟି। ମୁଁ ଏତିକି ତ ଜାଣିଛି ଯେ ନିଶ୍ଚୟ କିଛି ଗୋଟେ ଭୁଲ ବୁଝାମଣା ହେଇଛି। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ଏକ ସମ୍ଭାଳି ନେବି। ତମେ ଦେଖିବ ଦୃଷ୍ଟି, ସବୁ କିଛି ଠିକ୍ ହେଇଯିବ, ମୁଁ ତମକୁ କଥା ଦଉଛି।
ତାଙ୍କ ଆଖି ତ ନଷ୍ଟ ହେଇଗଲା, ସବୁ ସରିଗଲା, ଏବେ ସେ କ'ଣ କରିବେ?
ହଁ ପରା, ସିଏ ଏବେ ଘରର ସବୁ କାମ କେମିତି କରିବେ କେଜାଣି? ତାପରେ ବି ତାଙ୍କର ଏ ଘର ଲାଗି ଆଉ କ'ଣ ଲାଭ? ଦିବ୍ୟ ବାବୁ ତ ତାଙ୍କୁ ଆଉ ଫେରିକି ବି ଚାହିଁବେନି।
ଆଜି ଖାଇବାରେ କ'ଣ ହଉଛି?
ବାବୁ, ଆପଣ କାହିଁ ହଇରାଣ ହେଉଛନ୍ତି? ଆମେମାନେ ତ ଏଇଠି ଅଛୁ। ମୋତେ ଦିଅନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ି ଦେଉଛି।
ଆରେ ନାଇଁ ନାଇଁ, ମୁଁ ଖାଇବା ମୋ ପାଇଁ ନଉନି, ଏଇଟା ଦୃଷ୍ଟିଙ୍କ ପାଇଁ ନଉଛି। ଆଚ୍ଛା, ଆଜି କ'ଣ ମାଛ ତରକାରୀ ହେଇଛି?
ଆଜ୍ଞା। ମାନିବାକୁ ପଡ଼ିବ, ସେ କେତେ ଭାଗ୍ୟବାନ ଦେଖିଲୁ। ସେ ଅନ୍ଧ ହେଇଗଲା ପରେ ବି ତାଙ୍କ କଥା ଦିବ୍ୟବାବୁ ବୁଝିବାରେ ଟିକେ ବି ଊଣା କରୁନାହାନ୍ତି। ସେ ନିଜେ ତାଙ୍କ ପାଇଁ ଖାଇବା ବାଢ଼ିକି ନେଉଛନ୍ତି।
ହଁ ପରା, ମୁଁ ବି ସେଇଆ ଦେଖୁଛି। ଯିଏ ନିଜ ପାଇଁ ବି କେବେ ରୋଷେଇ ଘରକୁ ଆସନ୍ତିନି, ସିଏ ଆଜି ନିଜ ସ୍ତ୍ରୀଙ୍କ ପାଇଁ ଖାଇବା ନେଇକି ଯିବେ। ସତରେ ବାବୁ ତାଙ୍କୁ ବହୁତ ଭଲ ପାଆନ୍ତି।
ଭଲ ପାଏନି ନାତିଆ ଦୃଷ୍ଟିକୁ, ଜମାରୁ ଭଲ ପାଏନି। ଯଦି ସେ ତାକୁ ଭଲ ପାଉଥାନ୍ତା, ତାହେଲେ ସେ ଦୃଷ୍ଟିର ବିଶ୍ୱାସକୁ କେବେ ବି ଭାଙ୍ଗି ନଥାନ୍ତା, କେବେ ବି ନୁହେଁ। ମା, ଏସବୁ ତମେ କ'ଣ କଲ? ଏସବୁ କ'ଣ ଠିକ୍? ଦୃଷ୍ଟି ଭଳି ଗୋଟେ ନିର୍ମାୟା ଝିଅ ପ୍ରତି ତମେ ଏ ଅନ୍ୟାୟ କାହିଁକି କଲ ମା, କାହିଁକି କଲ?
ପ୍ଲିଜ ଭଗବାନ, ତମେ ଜେଜେମାଙ୍କ କଥାକୁ ଶୁଣି ଖରାପ ଭାବନି। ସିଏ ସାଙ୍ଗଙ୍କୁ ଟିକେ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ମନ ଦୁଃଖ ହେଇଛି। ଆଉ ସିଏ ତମ ସହ ଏମିତି ସବୁ କଥା ହଉଛନ୍ତି। ହେଲେ ତମେ ବ୍ୟସ୍ତ ହୁଅନି, ମୁଁ ଖୁଡ଼ି ଆଉ ଜେଜେମାଙ୍କୁ ବୁଝେଇଦେବି, ହେଲା? ଜେଜେମା, ଖୁଡ଼ି, ମୋ କଥା ଟିକେ ଶୁଣନ୍ତୁ। ମୁଁ ଜାଣିଛି ଭାଇ କେବେ ବି ସାଙ୍ଗଙ୍କର ବିଶ୍ୱାସ ଭାଙ୍ଗିବେନି। କିଛି ନା କିଛି ଗୋଟେ କନଫ୍ୟୁଜନ ହେଇଛି। ମୁଁ ଭାଇଙ୍କୁ ଭଲ ଭାବି ଜାଣିଛି, ସିଏ ସାଙ୍ଗଙ୍କୁ ବହୁତ ଭଲ ପାଆନ୍ତି।
ନାଇଁ ସୁନନ୍ଦା, ତୁ ବୋକିଟେ, ତୋ ମନରେ ଛନ୍ଦ କପଟ ନାହିଁ, ତୁ ଏ ମାୟାରେ ପଶି ପାରିବୁନି, ଏସବୁ ତୁ ଠିକରେ ବୁଝିପାରିବୁନି। ନହେଲେ ଯୋଉ ଦିବ୍ୟ ଜାସ୍ମିନର ନାଁ ଶୁଣିଲେ ଚିଡ଼ୁଥିଲା, ଆଜି ସେଇ ଦିବ୍ୟ ଜାସ୍ମିନକୁ ହସ୍ପିଟାଲ ନେଇକି ଗଲା। ବିନା କାରଣରେ ସେ କାହିଁକି ଜାସ୍ମିନକୁ ଦେଖା କରିବ? ସେ କାହିଁକି ତା ପାଖକୁ ଯିବ?
ହେଲେ ଆପଣମାନେ କ'ଣ ସେ ଚାଉମିନ ଆଉ ଭାଇଙ୍କୁ ନିଜ ଆଖିରେ ଏକାଠି ଦେଖିଛନ୍ତି? ହଁ, ନାଇଁ ନା? ହେଲେ ମୁଁ ଦେଖିଛି ଭାଇ ଆଉ ସାଙ୍ଗଙ୍କୁ ଏକାଠି ଥିବାର। ସେମାନେ ପାଖାପାଖି ଥିଲାବେଳେ ମୁଁ ସେମାନଙ୍କୁ ନିଜ ଆଖିରେ ଦେଖିଛି, ଆଉ ସେ ଦି ଜଣଙ୍କ ଭିତରେ ଥିବା ଭଲ ପାଇବାକୁ ମୁଁ ଅନୁଭବ କରିଛି। ଜେଜେମା, ସାଙ୍ଗଙ୍କର ଦୃଷ୍ଟିଶକ୍ତି ଚାଲିଗଲା ପରେ ଭାଇ ପୁରା ଭାଙ୍ଗି ପଡ଼ିଥିଲେ, ତାଙ୍କ ଆଖିରୁ ଲୁହ ଝରୁଥିବାର ଦେଖିଛି। ଯଦି ମୁଁ ସେ ଫଟୋ ସବୁ ଦେଖି ମାନିନେବି ଯେ ଭାଇ ସେ ଚାଉମିନ ଆଡ଼କୁ ଢଳିକି ଠିଆ ହେଇଛନ୍ତି କିମ୍ବା ତାକୁ ଧରିଛନ୍ତି, ତାହେଲେ ଏଇଆ ପ୍ରମାଣିତ ହେଲା ଯେ ସେ ଲୁହ ସବୁ ମିଛ। ଆମେ ଏଇଆ ଧରି ନେବା ଯେ ସେ ଆଖିର ଲୁହ, ସେ କୋହ ସବୁକିଛି ଭାଇଙ୍କର ଗୋଟେ ଛଳନା ଥିଲା। ଭାଇ ତାହେଲେ କାହାକୁ ଦେଖେଇବା ପାଇଁ ଏସବୁ କଲେ? କାହାକୁ? ସାଙ୍ଗଙ୍କୁ ତ କିଛି ଦେଖା ବି ଯାଉନି, ତାହେଲେ ତାଙ୍କ ଆଖିର ଲୁହ କିଏ ଦେଖିବ? ହଁ, ମୁଁ ମାନୁଛି ମୁଁ ଗୋଟେ ବୋକିଟିଏ, ମୋ ଟାୱାର ଟିକେ ଡେରିରେ ଧରେ, ହେଲେ ମୋ ଆଖି ପୁରା ଠିକ୍ ଦେଖିଛି। ଭାଇ କାନ୍ଦ କାନ୍ଦ ହେଇ ସାଙ୍ଗଙ୍କର ହାତ ଆଣି ନିଜ ମୁହଁରେ ରଖିଲେ ଆଉ ସାଙ୍ଗଙ୍କୁ କହିଲେ, ଦେଖ ମୁଁ ତମ ପାଖରେ ଅଛି, ତମ ସାମ୍ନାରେ। ଭାଇଙ୍କ ଆଖିରୁ ତାଙ୍କର ମନ କଥା ପୁରା ସଫା ସଫା ଦେଖାଯାଉଥିଲା, ଆଉ ଆପଣମାନେ କହୁଛନ୍ତି ମୁଁ ସେସବୁକୁ ମିଛ ଭାବିବି?